ହିଂସା ପଛରେ ଏକ ବହୁତ ବଡ଼ ଷଡ଼ଯନ୍ତ୍ର ଅଛି କି? ଏହାକୁ ନେଇ ସ୍ଥାନୀୟ ପୋଲିସ ପ୍ରଶାସନ ଯେଉଁଭଳି ଭାବେ ସନ୍ଦେହ ପ୍ରକଟ କରୁଛି, ଏହାରି ଉପରେ ଚିନ୍ତା କରିବାର ସମୟ ଆସିଛି ଯେ ଜାଣି ଶୁଣିକି ଏଭଳି ସାମ୍ପ୍ରଦାୟିକ ହିଂସା କିମ୍ବା ଦଙ୍ଗାକୁ ସ୍ଥାନ ଦିଆଯାଉଛି। ଦର୍ଶକ ବନ୍ଧୁ, ଯେବେଠାରୁ ଅର୍ଥାତ୍ 2014 ମସିହା ପରଠାରୁ, ଯେଉଁ କଥା ମୁଁ ପୂର୍ବରୁ କହି ଆସୁଥିଲି ଯେ ଭାରତୀୟ ଜନତା ପାର୍ଟିର ଯେବେଠାରୁ ଶାସନ ଆରମ୍ଭ ହେଇଛି, ସେବେଠାରୁ ସାରା ଭାରତବର୍ଷରେ ହିଂସା, ଦଙ୍ଗା, ସାମ୍ପ୍ରଦାୟିକ ମନୋଭାବକୁ ନେଇକି ଦ୍ୱେଷ ଜାଗ୍ରତ ହେବା ଅଧିକରୁ ଅଧିକ ବୃଦ୍ଧି ପାଇଛି। ଦର୍ଶକ ବନ୍ଧୁ, 2014 ମସିହାରୁ 2023 ଭିତରେ, ଏଇ ମାତ୍ର 9 ବର୍ଷ ଭିତରେ ଦର୍ଶକ ବନ୍ଧୁ, ସାରା ଭାରତବର୍ଷରେ 3400 ସାମ୍ପ୍ରଦାୟିକ ଦଙ୍ଗା ଘଟି ସାରିଲାଣି ଭାରତୀୟ ଜନତା ପାର୍ଟିର ସରକାର ସମୟରେ। ଚିନ୍ତା କରନ୍ତୁ, ଯଦି 30 ରାଜ୍ୟକୁ ଯଦି ଆପଣ 3400 ମାମଲା ତୁଳନା କରିବେ, ଅର୍ଥାତ୍ କୋଉଠି ନା କୋଉଠି, କୋଉ ରାଜ୍ୟ ନା କୋଉ ରାଜ୍ୟରେ 100ରୁ ଅଧିକ ସାମ୍ପ୍ରଦାୟିକ ଦଙ୍ଗା ଘଟିଛି। ଓଡ଼ିଶା ଭଳି ରାଜ୍ୟରେ ଏଭଳି ଦଙ୍ଗା ଆମେ ଦେଖିନଥିଲେ। 2006 ମସିହାରେ ଭାରତୀୟ ଜନତା ପାର୍ଟି ଏଭଳି ସାମ୍ପ୍ରଦାୟିକ କଥା କହିଲା ବୋଲି ନବୀନ ବାବୁ 2009ରେ ତାଙ୍କ ହାତ ଛାଡ଼ି ଦେଇଥିଲେ। 2009 ମସିହା ପରଠାରୁ ଆଉ ଓଡ଼ିଶା ଭଳି ଶାନ୍ତିପ୍ରିୟ ରାଜ୍ୟରେ ଆମେ ଦଙ୍ଗା ଦେଖିନାହାନ୍ତି, ସାମ୍ପ୍ରଦାୟିକତା ହିଂସା ଦେଖିନାହାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ଶାସନ ଭିତରେ ଯଦି ଆପଣ ଦେଖିବେ, ପ୍ରତି ମୁହୂର୍ତ୍ତରେ ଦଙ୍ଗା ବଢ଼ିବାରେ ଲାଗିଛି। ଯାହା ତଥ୍ୟ କହୁଛି ଦର୍ଶକ ବନ୍ଧୁ, 2013-14 ମସିହାରେ ମାତ୍ର ସାରା ଭାରତବର୍ଷରେ 73ଟି ସାମ୍ପ୍ରଦାୟିକ ଦଙ୍ଗା କିମ୍ବା ହିଂସା ପଞ୍ଜୀକୃତ ହେଇଥିଲା ଅଫିସିଆଲି ସରକାରୀ ତଥ୍ୟ ହିସାବରେ। କିନ୍ତୁ ଯେବେଠାରୁ 2014 ପରେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ଦର୍ଶକ ବନ୍ଧୁ, 2016 ମସିହାରେ 869ଟି ଦଙ୍ଗା ହେଇଗଲା, ସାମ୍ପ୍ରଦାୟିକ ହିଂସା ଘଟିଲା। 2017 ମସିହାରେ 723ଟି ଘଟଣା ଘଟିଲା। 2018 ମସିହାରେ 512ଟି ଘଟଣା ଘଟିଲା। 2019 ମସିହାରେ 438ଟି ଘଟଣା ଘଟିଲା। 2020ରେ ଦର୍ଶକ ବନ୍ଧୁ, 857ଟି ଘଟଣା ଘଟିଲା। ଇଏ ସରକାରୀ ତଥ୍ୟ କହୁଛି, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସର ତଥ୍ୟ କହୁଛି ଯେ କିଭଳି ଭାବେ ସାରା ଭାରତବର୍ଷରେ ଦଙ୍ଗା ଘଟିଛି। ୟୁପିଏ ସରକାର ସମୟରେ ଯେଉଁ ସାମ୍ପ୍ରଦାୟିକ ଦଙ୍ଗା ହିଂସା ଆମେ ଦେଖୁଥିଲେ, ତତ୍କ୍ଷଣାତ୍ ଭାରତୀୟ ଜନତା ପାର୍ଟିର ସରକାର ଆସିବା କ୍ଷଣି ମାତ୍ର 3 ବର୍ଷ ଭିତରେ ଦର୍ଶକ ବନ୍ଧୁ, 28% ଦଙ୍ଗା ବଢ଼ିଗଲା। ଅର୍ଥାତ୍ କିଏ ହିଂସା ଚାହୁଁଛି, କିଏ ଧର୍ମକୁ ନେଇକି ରାଜନୀତି କରିବାକୁ ଚାହୁଁଛି, କିଏ ସାମ୍ପ୍ରଦାୟିକ ମନୋଭାବକୁ ନେଇକି ହିଂସା ଦ୍ୱେଷର ପରିସ୍ଥିତି ସୃଷ୍ଟି କରିବାକୁ ଚାହୁଁଛି? ସମ୍ବଲପୁର ଘଟଣାରେ ମଧ୍ୟ ଦର୍ଶକ ବନ୍ଧୁ, ସେହା ସନ୍ଦେହ କରାଯାଉଛି ଯେ କୁଆଡ଼େ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ବିଭିନ୍ନ ଧର୍ମୀୟ ସଂସ୍ଥାନକୁ ହାତ କରି ଏଭଳି ଦଙ୍ଗାକୁ ଜନ୍ମ ଦେଉଛନ୍ତି, ଏଭଳି ହିଂସାକୁ ଜନ୍ମ ଦେଉଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଯେବେଠାରୁ ନବୀନ ବାବୁ ଓଡ଼ିଶାର ଶାସନ ଦାୟିତ୍ୱ ନେଇଛନ୍ତି, ବିଶେଷ କରିକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାଟିରେ, ପବିତ୍ର ମାଟିରେ ଓଡ଼ିଶାବାସୀ କେବେ ବି ହିଂସା ଦଙ୍ଗାକୁ ସ୍ଥାନ ଦେଇନାହାନ୍ତି। ଯଦି ଏଇ ରାସ୍ତାରେ ଭାରତୀୟ ଜନତା ପାର୍ଟି ଯାଏ, ତାହେଲେ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାବାସୀ ଠିକଣା ସମୟରେ ଠିକଣା ଜବାବ ଦେବେ, ଏଥିରେ କୌଣସି ସନ୍ଦେହ ନାହିଁ। ବିଚାର ଆପଣମାନଙ୍କର।